Hi guys, good morning. Blogger queen ଲକିର ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି, ଆଜି କୋଉ ବାର? ବୁଧବାର। ଆଉ ମୁଁ ଏବେ ଯାଉଛି ପୋଷ୍ଟ ଅଫିସକୁ। ଆଉ କ'ଣ ପାଇଁ ଯାଉଥିଲି, କ'ଣ ପୋଷ୍ଟ ଅଫିସରେ ଆଜି ମୋର କ'ଣ କାମ ପଡ଼ିଲା, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବ୍ଲଗର କୁଇନ୍ ଲକି ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ତ ମୁଁ ଗଲି, ରାସ୍ତାରେ ଯଦି ହେବ ମୁଁ କଥା ହେବି, ନହେଲେ ଆସିଲା ପରେ କଥା ହେବି। Bye bye.
ए, क्या कर रहे रे तुम दोनों? मोबाइल लेके अंदर बैठे। रूहान, रूहान, देख इधर। ए रूहान, मैं जा रही, बाय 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 करना, बाय बाय। इडली खाएगा? आ जाओ। इडली, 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 इडली कौन खाएगा? आ जाओ। खाएगा? खाएगी? मेरे साथ खाएगी तू? आजा।
मेरी बैट कर आयत बैट कर यम यम खाता बेटा।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ଆକ୍ଚୁଆଲି କ'ଣ ହେଇଛି, ମୁଁ ପୋଷ୍ଟ ଅଫିସକୁ ଯାଇଥିଲି କୋରିଅର୍ କରିବା ପାଇଁ। ଆଉ ସେଇଠୁ ରିଟର୍ଣ୍ଣ କଲା ଟାଇମ୍ରେ ମୋ ସାଙ୍ଗର କଲ୍ ଆସିଲା। କହିଲା, ମୁଁ ଇଡ଼ଲି ଆଉ ଚଟଣି ବନେଇଛି, କବୀର ହାତରେ ଘରକୁ ପଠାଉଥିଲି, ଆଉ ତୁ ଘରେ ନଥିଲୁ। ତ ମୁଁ କହିଲି, ଠିକ୍ ଅଛି, ମୁଁ ଆସିଯାଉଛି କହିକି। ମୁଁ ଏଇଠିକି ଯଦି ଇଡ଼ଲି ଚଟଣି ଧରିକି ଆସିବି, ମୁଁ ହିଁ ଖାଇବି, ଆଉ ସେଇଠି ଯଦି ବସିକି ଖାଇଲି, ମୁଁ ହିଁ ଖାଇବି, ଘରେ ଆଉ କେହି ନାହାନ୍ତି। ସୋ ମୁଁ ଡାଇରେକ୍ଟ ତାଙ୍କ ଘରକୁ ଗଲି ଆଉ ସେଇଠି ତାଙ୍କ ପିଲାମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି ମୁଁ ଖାଇଲି। ଆଉ ସେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁନି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ସେଥିପାଇଁ ମୁଁ ତାକୁ ଦେଖାଉନି ଆପଣମାନଙ୍କୁ ଭିଡ଼ିଓରେ। ନାଇଁ ତ ମୁମ୍ବାଇର ଗୋଟେ ସାଙ୍ଗ ହିଁ ମୋତେ ଆଜି ପର୍ଯ୍ୟନ୍ତ ସୁଖରେ ଦୁଃଖରେ ସବୁବେଳେ ସାଥ ଦେଇଛି, ସେ ଜଣେ ହିଁ। ଆଉ ତ ଚାଲନ୍ତୁ, ମୁଁ ଇଡ଼ଲି ଆଉ ଚଟଣି ଖାଇକି ଆସିଲି, ଇଡ଼ଲି ଚଟଣି ଖାଇକି ଆସିଲି। ଆଉ ବାକି ଘରେ ଯାହା କପଡ଼ା ପତ୍ର ବତୁରେଇକି ଯାଇଥିଲି, ସେଗୁଡ଼ାକ ଧୋଇବି। ଘର କାମ କେବେ ସରେନି ନା, ଏଗୁଡ଼ାକ ହିଁ ଡେଲି କପଡ଼ା ଧୁଅ, ରୋଷେଇ କର, ଘର ଝାଡ଼ୁ ଲଗାଅ, ଘର ପୋଛା, ଏସବୁ କାମ କରୁ କରୁ କେତେବେଳେ ଦିନ ପଳାଉଛି ଜଣା ପଡ଼ୁନି। ଆଉ ମୁଁ ସେପଟୁ ତାଙ୍କ ଘରୁ ଆସିଲା ପରେ ମୁଁ କିଛି ଡ୍ରେସ୍ ସିଲେଇବାର ଥିଲା, ଡବଲ୍ ସିଲେଇ ମାରିବାର ପଡ଼ିସାର ଥିଲା, ତାଙ୍କର ସିଲେଇକି ଦେଇଦେଲି। ଆଉ ଏବେ ଯାଉଛି ମୁଁ କପଡ଼ା ସବୁ ଧୋଇବି, ଶୁଖେଇବି। ଏବେ ମୁଁ ଆଙ୍କ ପାଖକୁ କଲ୍ କରିଥିଲି ଯେ ଆଙ୍କେ କହୁଛନ୍ତି ସେପଟେ ମାର୍କେଟ ଆଡ଼େ ଟିକେ ଗଲନି, ବୁଲିକି ଆସିଥାନ୍ତ। ମୁଁ କହିଲି, ମୋତେ କ'ଣ ଆଙ୍କେ କହୁଛନ୍ତି ସେପଟେ ମାର୍କେଟ ଆଡ଼େ ଗଲନି, ବୁଲିକି ଆସିଥାନ୍ତ? ମୁଁ କହିଲି, କ'ଣ ହେଇଛି କ'ଣ? କାରଣ ନାଇଁ, ତମେ ଗଲନି, ଟିକେ ବୁଲିଲେ ଭଲ ଲାଗିଥାନ୍ତା। ମୁଁ କହିଲି, ତମେ ଯଦି ଆସିବ, ତମ ସାଙ୍ଗେ ବୁଲିବାକୁ ଯିବି। କହିଲେ, ନାଇଁ, ମୁଁ ଆସିବିନି, ତମେ ଏକା ଯାଅ। ତ ମୁଁ କହିଲି, ଏକା ଯାଅ ମାନେ ମୋତେ ଭଲ ଲାଗୁନି, ମୁଁ ଯିବିନି। ନା, ଛତୁ ଟିକେ ଆଣିଦେଇଥାନ୍ତ। ମୁଁ କହିଲି, ସେଇଟା କହୁନ, ମୋତେ ଛତୁ ଦରକାର କୁହ, ମୁଁ ଯିବି। ତମେ ବୁଲିବାକୁ ଯାଉନ କହିବ, ମୁଁ ବୁଲିବାକୁ ବାହାରିଲେ କହିବ ଛତୁଟା ଆଣିଦିଅ। ତ ଦେଖିବା, ଯଦି ସମୟ ହେବ ଯିବି, ନହେଲେ ନାହିଁ। ଛତୁ ଆଣିବା ପାଇଁ ପୁଣି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ମୋତେ। ଆଉ ଆଗେ ମୁଁ କାମ ସାରିଦିଏ, କାମ ଯଦି ସରୁଛି ତାହେଲେ ଯାଇକି ମୁଁ ଛତୁ କିଣିବା ପାଇଁ ମାର୍କେଟକୁ ଯିବି, ନହେଲେ ନାହିଁ। ଆଉ ନହେଲେ କାଲିକି ସଂକ୍ରାନ୍ତି ଅଛି, ପହରଦିନକୁ ଦେଖିବା ଆଣିବା ଛତୁ। ଆଉ ଆଜି ହେବ ବୋଲେ କାମ, ମୁଁ ଜଲ୍ଦି କାମ ସାରିକି ଯିବି। ଆଉ ଆମର ତ ମୋର ଗୋଟେ ଦେଢ଼ଶୁରଙ୍କର ପୁଅଟେ ଜନ୍ମ ହେଲା, ତ ଆମ ଘରେ ପୂଜାବିଧି କିଛି ହେବନି। କାଲିକି ସଂକ୍ରାନ୍ତି, କି ମନ୍ଦିର ଫନ୍ଦିର ବି ଯାଇପାରିବୁନି। ଆଉ କାଲି ହିଁ ଜନ୍ମ ହେଲା, ମାନେ ଆଜି 2 ଦିନ, କାଲିକି 3 ଦିନ। ତ ଚାଲନ୍ତୁ। ଆଉ ତାଙ୍କେ ଆକ୍ଚୁଆଲି ଆମ ହଜବେଣ୍ଡଙ୍କର ପିଲାବେଳରୁ ଗୋଟେ ମାନସିକ ରଖିଛନ୍ତି ମୋ ଶାଶୁ ଶ୍ୱଶୁର। ଆଉ ସେ ଜନ୍ମ ହେଲେ ଯେତେବେଳେ ଦଣ୍ଡ ନାଚରେ ଯିବେ ବୋଲିକି, ମେରୁ, ଏବେ ମେରୁଟା ତାଙ୍କେ ପାଳନ୍ତି ଆଉ ଉପବାସ ରୁହନ୍ତି। ସୋ କାଲିକି ତ କିଛି ଖାଇବେନି ତାଙ୍କେ, ଆଉ ଯାହା ଖାଇବେ ଆଜି ଖାଇବେ, ପୁଣି ପହର ଦିନକୁ ଖାଇବେ। କାଲିକି ଫ୍ରୁଟ୍ସ କ'ଣ ନେଇକି ଆସିଯିବି ତାଙ୍କ ପାଇଁ। ଆଉ ଗପୁଥିଲେ ଗପୁଥିବି ଏମିତି, ମୁଁ କାମ ଟିକେ କରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଦେଖନ୍ତୁ କେଡ଼େ ଛୋଟିଆ ବାଥରୁମ୍ଟେ। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ବାଥରୁମ୍ର କବାଟଟା ବନ୍ଦ କରିକି ରଖନ୍ତୁ। କିନ୍ତୁ ଆମେ ଯଦି ଖାଲି ଗାଧୋଇବା ପାଇଁ ଆଉ ଟଏଲେଟ୍ ୟୁଜ୍ କରିଥାନ୍ତୁ, ତାହେଲେ ବନ୍ଦ ରଖିଥାନ୍ତି ମୁଁ। ଆଉ ଏଇଠି ଖାଲି କପଡ଼ା ଧୁଆ ହେଉଛି, ବାସନ ମଜା ହେଉଛି, ତ ଏଇଟା କ'ଣ ବନ୍ଦ କରିକି ରଖିବି? ବାରମ୍ବାର ଖୋଲିବାକୁ ପଡ଼ିବ ବୋଲି ମୁଁ ବନ୍ଦ କରୁନି। ଏଇଠି କବୀର ଆସିଥିଲା କ'ଣ ସିଲେଇବାକୁ ଦେବା ପାଇଁ, ତ ମୁଁ ତାକୁ ସିଲେଇକି ଦେବି, ତାପରେ ମୁଁ କାମ କରିବି। କପଡ଼ା ଧୋଇକି ରଖିଛି, ଶୁଖେଇନି ଆହୁରି। ତ ଆକୁ ଫାଷ୍ଟ ସିଲେଇକି ଦେଇଦେବି, ତାପରେ ଯାଇକି କପଡ଼ା ଶୁଖେଇବି ଆଉ ବାକି କାମ କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ କପଡ଼ା ପତ୍ର ସବୁ ଧୋଉଥିଲି ଆଉ ସେ ଆସିଲେ, କହିଲା ପ୍ୟାଣ୍ଟ ଗୋଟା ସିଲେଇ ମାରିକି ଦେଇଦେ। ତ ମୁଁ ସିଲେଇ ମାରିକି ଏବେ ଦେଲି, ସେ ନେଇକି ଗଲା। ଆଉ ମୁଁ ଏବେ ମୋର କାମ କରିବି। ଦେଖନ୍ତୁ ଘର କେମିତି ପଡ଼ିଛି, ମାନେ ଲଗେଜ୍ ଗୁଡ଼ାକ ଉପରେ ରଖିବାର ଅଛି। ମୁଁ ଆଜି ବାହାର କରିଥିଲି, ସେଥିରେ ମୋର ପର୍ସ ଥିଲା ବୋଲି ମୁଁ ବାହାର କରିଥିଲି ଆଉ ରଖିବି। ତା ପୂର୍ବରୁ ମୁଁ କପଡ଼ା ଗୁଡ଼ାକ ଶୁଖେଇ ଦେଉଛି।
ଏବେ ମୁଁ କପଡ଼ା ଶୁଖେଇ ସାରିଲି। ତାପରେ ମୁଁ ଏ ଲଗେଜ୍ ଗୁଡ଼ାକ ତଳେ ଥିଲା, ମୁଁ ସେଗୁଡ଼ାକ ଗୋଟେ ଗୋଟେ କରିକି ଉପରେ ରଖିଦେବି। ଆଉ ଲଗେଜ୍ ଗୁଡ଼ାକ ତଳକୁ ବାହାର କରିଥିଲି ବୋଲି ମୁଁ ଖୋଜୁଥିଲି। ସେଥିରେ ମେଜରମେଣ୍ଟ ଟେପ୍ ମୁଁ ନେଇକି ଆସିଥିଲି ଗାଁରୁ, ମେଜରମେଣ୍ଟ ଟେପ୍, କିନ୍ତୁ ମୋ ମେଜରମେଣ୍ଟ ଟେପ୍ଟା ଦେଖାଯାଉନି ବୋଲି ମୁଁ ସବୁଯାକ ଚେକ୍ କଲି। ତଥାପି ପହରଦିନ ମୁଁ ଦେଖିଥିଲି, କେଉଁଠି ରଖିଲି ମନେ ପଡ଼ୁନି। ଆଉ ଗୋଟେ କିଣିବାର ଅଛି ନହେଲେ।
ଓହୋ, ଦିନ ଯାକ କେମିତି କେମିତି ପଳଉଛି। ସନ୍ଧ୍ୟା ହେଇଗଲେ ମୋ ଦାନ୍ତ ପେନ୍ ବାହାରି ପଡ଼ୁଛି। ଆଉ ଯେଉଁଦିନ ଟିକେ ଅଧିକ ପେନ୍ ହେବ, ସେଦିନ ମେଡ଼ିସିନ ଖାଉଛି, ଆଉ ଯେଉଁଦିନ ଟିକେ କମ୍ ହେବ, ସେମିତି ରହିଯାଉଛି। ତ ମୁଁ ଏବେ ମେଡ଼ିସିନ ବାହାର କରୁଛି। କେତେ ଗୁଡ଼ା ମେଡ଼ିସିନ ଅଛି, ଆଣିକି ରଖିଛି ସବୁ, ଆଣିକି ଗୋଟେ ଗୋଟେ ଖାଇଦେଉଛି। ଖାଇବାର ଗୋଟେ 15 ମିନିଟ୍ସ ପରେ ଟିକେ ରିଲାକ୍ସ ଫିଲ୍ ହେଉଛି। ଆଉ ଏବେ 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି। ଟିକେ ଶୋଇକି ଉଠିଲେ ଯାଇକି ମୋତେ ଭଲ ଲାଗିବ। ଏଇ ଦାନ୍ତ ପେନ୍ ହଇରାଣ ହେଲିଣି ମୁଁ। ଆହୁରି କେତେ ଦିନ ମୋତେ ମେଡ଼ିକାଲ ନ ନେଇକି ରଖିବି, ମୁଁ ଜାଣିପାରୁନି। ଭାବୁଥିଲି ଭିଡ଼ିଓରେ ଆଉ କ'ଣ କ'ଣ ଦେଖେଇବି, କ'ଣ ରୋଷେଇ ହେବ, କ'ଣ ସବୁ, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିବିନି। ଏବେ ମୋ ଭଏସ୍ଟା ବି ସ୍ଲୋ ଶୁଭାଯାଉଥିବ ଆପଣମାନଙ୍କୁ। ଆଉ କ'ଣ ହେଇଛି, ସକାଳେ ମୁଁ ଆଜି ପୋଷ୍ଟ ଅଫିସ୍ ଯାଇଥିଲି। ଆଉ କାହିଁକି ଯାଇଥିଲି, କେଉଁଠିକି ପାର୍ସଲ୍ ପଠେଇଲି, ଆପଣମାନେ ତାଙ୍କୁ ଚିହ୍ନିଥିବେ, ଜାଣିଥିବେ। ସେ ଜଣେ ବହୁତ ବଡ଼ ୟୁଜର୍ ଆଉ ତାଙ୍କର ପାଖାପାଖି 4 ଲକ୍ଷ ସବସ୍କ୍ରାଇବର୍ ଅଛନ୍ତି। ତାଙ୍କ ଚ୍ୟାନେଲର ନାଁ ହେଉଛି ମିଷ୍ଟି ସ୍ୱାତି ସାଇ। ଆପଣମାନେ ଜାଣିଥିବେ, ମିଷ୍ଟିର ଭିଡ଼ିଓ ସମସ୍ତେ ଦେଖୁଥିବେ। ଆଉ ତାଙ୍କ ସାନ ଭଉଣୀ ଦୀପ୍ସି, ଦୀପ୍ସିର ବର୍ଥଡ଼େ ଅଛି 15 ତାରିଖରେ। ତ ମୁଁ ଦୀପ୍ସି ପାଇଁ କିଛି ଗିଫ୍ଟ ପଠାଇବା ପାଇଁ ଯାଇଥିଲି। ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ଏ ଚ୍ୟାନେଲକୁ ତାଙ୍କେ ବି ସବସ୍କ୍ରାଇବ୍ କରିକି ରଖିଛନ୍ତି। ତ ଗିଫ୍ଟଟା ଗିଫ୍ଟ ନା, ଆଗରୁ ଦେଖେଇବାଟା ଠିକ୍ ନୁହଁ, ସେଥିପାଇଁ ମୁଁ ଦେଖେଇଲିନି। ଆଉ ମୁଁ କ'ଣ ପଠେଇଛି କ'ଣ ନାହିଁ, ତାଙ୍କ ଚ୍ୟାନେଲରେ ଆପଣମାନେ ଦେଖିପାରିବେ 10-12 ଦିନ ପରେ, କାରଣ ମୁଁ ଏବେ ପଠେଇଲି ଆଉ ସ୍ପିଡ଼ ପୋଷ୍ଟରେ ପଠେଇଛି, କିନ୍ତୁ 4-5 ଦିନ ଲେଟ୍ ହେବ, କାହିଁକିନା ମଝିରେ 3-4 ଦିନ କ'ଣ ଛୁଟି ଅଛି କହୁଥିଲେ। ତ ଛୁଟି ପରେ ହିଁ ପହଞ୍ଚିବ ପାର୍ସଲ୍। ପହଞ୍ଚିଲେ ତାଙ୍କେ, ପହଞ୍ଚିଲା ପରେ ପରେ ତ ଭିଡ଼ିଓ ହେବନି। ପହଞ୍ଚିଲା ପରେ ତାଙ୍କେ କେବେ ଯଦି ଗିଫ୍ଟ ବାହାର କରୁଛନ୍ତି, ନହେଲେ ଗିଫ୍ଟର ଭିଡ଼ିଓ ଅପଲୋଡ଼ ହେଇଯାଇଥିବ, ମୋର ଗିଫ୍ଟ ପହଞ୍ଚିଲେ ତାଙ୍କେ ସେଥିରେ ଦେଖେଇବେ ଆଉ ସେଥିରେ ଆପଣମାନେ ଦେଖିନେବେ। ଆଉ ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇଲିନି, ଆଉ ମାର୍କେଟରୁ କିଣିବାର ବି ସେ ଭିଡ଼ିଓ ବି ଦେଖେଇଲିନି। ଡାଇରେକ୍ଟ ଯାଇ ପୋଷ୍ଟ ଅଫିସ୍ ଯାଇକି ପାର୍ସଲଟା ଦେଇକି ପଳେଇ ଆସିଲି। ସାଡ଼ୁ ଆସିଲା ବେଳେ ଖରାରେ ମୋତେ ବହୁତ ଜୋରରେ ଟିକେ ଥକା ଲାଗୁଥିଲା। ଆଉ ଆସୁ ଆସୁ ମୋ ସାଙ୍ଗ ଘରେ ଇଡ଼ଲି ଖାଇଲି, ଆସିଲି। ଆଉ ଘରେ ମୁଁ ରୋଷେଇ କରିକି ରଖିଥିଲି। ସକାଳେ ଆଳୁ, ଫୁଲକୋବି, ଟମାଟୋ ତରକାରୀ କରିଥିଲି, ଭାତ କରିଥିଲି, ଆମେ ଟିଫିନ୍ ନେବେ ବୋଲିକି। ଟିଫିନ୍ ନେଇକି ଗଲେ। ଆଉ ବାକି ଅଛି, ଏବେ ପର୍ଯ୍ୟନ୍ତ ଅଛି ସେଇଟା। ଭାତ ଏବେ ଗରମ କରିଦେଇଛି, ଆଉ ଅଳ୍ପ ଟିକେ ଭାତ ରୋଷେଇ ହେବ, ଆଉ କ'ଣ ଟିକେ ତରକାରୀ ଡାଲି କରିବି। ତ କାଲିକି ସଂକ୍ରାନ୍ତି, ମୁଁ କହିଛି ବୋଧେ ଆ ପୂର୍ବରୁ ନା ମନେ ପଡ଼ୁନି କହିଛି ନା ନାହିଁ। କାଲିକି ସଂକ୍ରାନ୍ତି, କିନ୍ତୁ ଆମର ଘରେ ହେବନି। ଆଉ ତଥାପି ମୁଁ ଘର ଦ୍ୱାର ଧୋଇବି, ଧୋଇନି ଏପର୍ଯ୍ୟନ୍ତ। ମୁଁ ଭିଡ଼ିଓରେ ସେଗୁଡ଼ାକ ସେ କାମ ବି ଦେଖିବାକୁ ଚାହୁଁଥିଲି, କିନ୍ତୁ ମୋ ଦାନ୍ତ ପେନ୍ ଯୋଗୁଁ ମୁଁ ଏବେ ବାଧ୍ୟ ହୋଇକି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ଯଦି ମୋ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ଲକି ମହାରଣା 914, ଫାର୍ଷ୍ଟ ଆଇଡ଼ି ମୋର, ଆଉ ସେକେଣ୍ଡ ଆଇଡ଼ିଟା ହେଉଛି ଲକି ମହାରଣା ଅଫିସିଆଲ। ତ ଯେଉଁଥିରେ ବି ଫଲୋ କରିକି ଆପଣମାନେ ଫଲୋ କରନ୍ତୁ ନ କରନ୍ତୁ, ମେସେଜ୍ କଲେ ମୁଁ ରିପ୍ଲାଏ ଦେବି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋର ଟାଇମିଂ ରହୁନି ଅପଲୋଡ଼ କରିବାର, ତ ଏବେ ବି ଲେଟ୍ ହେଇଯାଇପାରେ। Bye bye.